ମନେ ରଖିବୁ, ଶନି ସାଢେଶାତୀ ମାନେ ଶନି ମୀନ ରାଶିରେ ଆଖି ଖୋଲେଇବ। ମକର ରାଶିର ଆଖି ଖୋଲେଇଥିଲା, କୁମ୍ଭବାଲାଙ୍କର ଅଧା ଆଖି ଖୋଲୁଛି, ଆଉ 2 ଦିନରେ ପୁରା ଖୋଲିବ। ପିଟିବ, ବାଡ଼େଇବ, ନିଜ ଲୋକ ଦ୍ୱାରା ଧୋକା ଦେବ, ନିଜ ଲୋକଙ୍କୁ ଚିହ୍ନେଇ ଦେବ ଯେ କେଉଁଟା ତୋର ନିଜର, କେଉଁଟା ତୋର ପରର। କାଲି ପର୍ଯ୍ୟନ୍ତ ଯେଉଁମାନେ ମିଛରେ ତୋତେ ଆହା ଚୁଚୁ କରୁଥିଲେ, ତୋତେ ଦୟା ଦେଖାଉଥିଲେ, ଆଖିଟା ବ୍ରାଇଟ୍ କରିକି ଖୋଲିଦେବ, ଦେଖ ଏଇଟା ହିଁ ଯିଏ ତୋତେ ମିଠା ମିଠା କଥା କହୁଥିଲା ଆଉ ତୋତେ କହୁଥିଲା, ସିଏ ହିଁ ତୋର ସବୁଠୁ ବଡ଼ ଆସ୍ତିନକା ସାପ। ଯେଉଁ ସାପ ପାଳିକି ରଖିଥିଲୁ, ସିଏ ହିଁ ତୋତେ ଦଂଶିବ, ଫଁ ଫଁ କରିବ। ବୁଝିପାରିଲୁ?
ନାଇଁ, ଏ ଯୋଉ ଥାନା କଥା ଗୁରୁଜୀ, ଭଡ଼ା, ଗାଡ଼ିରେ ତେଲ ଯାହାକୁ ଦିଏ, ଆଉ ପଚାରି ତ ପାନ ପୁଡ଼ିଆ ଖାଏ, ତା ପଇସା ଦିଏ, ସେଇ ଲୋକ ହିଁ ମୋ ସାଙ୍ଗେ ଯୁକ୍ତି କରିଥିଲା।
ହଁ, ହଁ ପରା, ସେଇ କଥା ତ କହିଲି, ଆଉ କରିବ କିଏ?
ଆଶ୍ଚର୍ଯ୍ୟ କଥା।
ହଁ,
ମୋ ସାଙ୍ଗେ ଝାମେଲା କଲା।
ସେଇ କଥା ତ କହିଲି, ଯିଏ ଯାହାକୁ ଖାଇବାକୁ ଦେଇଥିବୁ, ପୋଷିଥିବୁ, ଯିଏ ଯାହାକୁ ମୁଣ୍ଡରେ ବସେଇଥିବୁ, ସିଏ ହିଁ ଦଂଶିବ।
ସେଇ କଥା କାହିଁ କହୁଛି?
ହଁ, କିଏ କାନ୍ଦିଲା?
ମୋ ଘର କହିଲା। ନାଇଁ, ମୁଁ ତ କୋର୍ଟ ଫୋର୍ଟ କରିଦେଇ ସାରିଲି।
ହଁ, କେବଳ ଶନି ସାଢ଼େ ସାତିରେ ନିଜ ଲୋକ, ନିଜ ମିତ୍ର, ନିଜ ବନ୍ଧୁ, ନିଜ କ୍ଲୋଜ୍, ନିଜର ଲଭରା, ନିଜର ଲଭରି, ନିଜର ପୁରୁଣା ମିତ୍ର, ଏମାନଙ୍କର ଭାଣ୍ଡାଫୋଡ଼ ଶନି କରେଇ ଦିଏ ଯେ ଦେଖ, ତୁ ଯାହାକୁ ନିଜର ଗୋଟା ପଣେ ନିଜର ଭାବୁଛୁ, ସିଏ ହିଁ ତୋର ପିଠି ପଛ ଆଡ଼େ ଅଣ୍ଟି ଛୁରୀ ତଣ୍ଟି କାଟେ, ପୋଷିଲା ସାପ ନିଜକୁ ଦଂଶେ। ତେଣୁ ଏମାନେ ତୋ ସହିତ କରିବେ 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 ଲେଖା ହେଇଛି। ତେଣୁ ଶନି ସାଢ଼େ ସାତିରେ ନିଜ ଲୋକ ଅତି କ୍ଲୋଜ୍, ଯାହାକୁ ଖୁଏଇଛୁ ପିଏଇଛୁ ମୁଣ୍ଡରେ ରଖିଛୁ, ସେଇମାନଙ୍କ ଠାରୁ ସାବଧାନ ରହିବା ଦରକାର। ଶତ୍ରୁ କ୍ଷମା ମାଗିଦେଲା ବେଳେ ତାକୁ ତୁ ହାଲକାରେ ମୋଟେ ନେବୁ ନାହିଁ। କେତେବେଳେ ବି ବୁଲି ପଡ଼ିକି ଦଂଶିବ, ତାର ହିସାବ ନାହିଁ। ବୁଝିପାରିଲୁ? ଶତ୍ରୁ ଉପରେ ନଜର ଶେଷ ପର୍ଯ୍ୟନ୍ତ ଗଡ଼େଇକି ରଖିଥିବ, ଛାଡ଼ିବନି। ମାର୍ଶାଲ ଆର୍ଟରେ, କାରାଟେରେ ଆମ ଗୁରୁ ସବୁବେଳେ ଆମକୁ କହୁଥିଲେ, ଫାଇଟିଂରେ ଓହ୍ଲେଇଛ ମାନେ ଶେଷ ପଣ ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ନିସ୍ତନାବୁତ ହେଇନି, ଖତମ ହେଇନି, ତବ ତକ ଶତ୍ରୁ ଉପରେ ଦୃଢ଼ ନଜର ରଖିଥିବ, ଛାଡ଼ିବ ନାହିଁ। ମିତ୍ର କରୁଛ ତ ହୃଦୟ କଲିଜା ବାହାର କରିକି ଦିଅ, ଶତ୍ରୁ କରୁଛ ତ କଲିଜା ଟାଣିକି ବାହାର କର। କିନ୍ତୁ ଶତ୍ରୁ ଥରେ ହେଇଗଲା ମାନେ ହେଇଗଲା। ମିଠା କଥା କହିକି ଯିଏ ସାମ୍ନାକୁ ଆସିଲା ଆଉ ମନ ଭୁଲାଣିଆ କଥା କହିକି ଗୋଡ଼ ହାତ ଧରିକି କ୍ଷମା ମାଗିଲା, ତାଠୁ ବେଶୀ ସାବଧାନ ରହିବା ଦରକାର। ତୃତୀୟ ହେଲା ଅତି ଭକ୍ତି ଚୋରଶ୍ଚ ଲକ୍ଷଣମ୍। ଯିଏ ଭକ୍ତି ଦେଖାଉଛି, ବିଶ୍ୱାସ ଜିତୁଛି, ଏମିତି କଥା କହୁଛି ଯେ ତୋର ଗୋଟାପଣେ ନିଜର ଆଉ ସବୁକିଛି ତୋତେ ସାହାଯ୍ୟ କରିଦେବ, ହେଲ୍ପ କରିଦେବ, ତୁ ତାକୁ ଇଏ କର ସିଏ କର, ଲେଖି ରଖ, ଶନି ସାଢ଼େ ସାତିରେ ତାଠୁ ହିଁ ସବୁଠୁ ବଡ଼ ଧୋକା ହିଁ ମିଳିବ, ଅଲଗା କିଛି ମିଳିବ ନାହିଁ। ବୁଝିଲୁ ମୀନ?